ମୋହନ ମାଝୀଙ୍କର ଭାବମୂର୍ତ୍ତି ଚକଚକ ହେଇଛି, କିନ୍ତୁ ରାଜନୀତିରେ ଭାବମୂର୍ତ୍ତିଠୁ କୂଟନୀତି ବଡ଼। ଭାବମୂର୍ତ୍ତିରେ ଆପଣଙ୍କର ଛବି ଉଜ୍ଜ୍ୱଳ ହେଇପାରେ, କିନ୍ତୁ ଉଜ୍ଜ୍ୱଳ ଛବି ଆପଣଙ୍କୁ ଜିତେଇ ପାରେ ନା। କାହିଁକିନା ଆପଣ ଯେତେବେଳେ ନିର୍ବାଚନର ଅଙ୍କ କଥା କହୁଛନ୍ତି, ନିର୍ବାଚନ ରାଜନୀତି କଥା କହୁଛନ୍ତି, ଭାବମୂର୍ତ୍ତି କାହାକୁ କେବେ ବେଶୀ ଜିତେଇ ପାରିନି। ଏବିଭିପି ଭାରତୀୟ ଜନତା ପାର୍ଟିର ନୁହେଁ। ଅନେକ ମନରେ ଧାରଣା ରହିଥିବ ଯେ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ହେଉଛି ଏବିଭିପି। ଭୁଲ। ବିଜେପି ସହିତ ଏବିଭିପିର କୌଣସି ସମ୍ପର୍କ ନାହିଁ, କେବଳ ଆଦର୍ଶଗତ ସମ୍ପର୍କ ଛଡ଼ା। ତାହା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ଶାଖା ଅନୁଷ୍ଠାନ। ସାଧାରଣତଃ କୁହାଯାଏ ଯେଉଁ ଦଳର ପୋଲିସ ସେଇ ଦଳର। ଏଇଟା ଅତୀତରେ ଦେଖିଛେ, କୁହାଯାଉଥିଲା ବିଜେଡ଼ି ପୋଲିସ, ଏବେ ମଧ୍ୟ କୁହାଯାଉଛି ବିଜେପି ପୋଲିସ। ଆପଣ କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ ମଧ୍ୟ ଏଭଳି ଅଭିଯୋଗ ଆଣିଥିବାର ନଜିର ଆପଣମାନେ ଦେଖୁଥିବେ। ଆରେ, ଭାରତୀୟ ଜନତା ପାର୍ଟିର ସରକାର, ପୋଲିସ ଏଠି ସରକାରଙ୍କ ଅଧୀନରେ, ଗୃହମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ରାଜନୈତିକ ଷଡ଼ଯନ୍ତ୍ର କଲା କିଏ? ପକ୍ଷପାତିତା କଲା କିଏ? ଅର୍ଥାତ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ଉପରେ ଫିଡ଼ିକି ଯାଇଛି। ଆଗାମୀ ଦିନରେ ମୋହନ ମାଝୀଙ୍କର ଭାବମୂର୍ତ୍ତି ଉଜ୍ଜ୍ୱଳ କରୁ କରୁ ଦଳ ଦୁର୍ବଳ ନ ହେଉ। ଅତଏବ ଭାବମୂର୍ତ୍ତି ହେବ ଉଜ୍ଜ୍ୱଳ, ଦଳ ହେବ ଦୁର୍ବଳ। ଯେଉଁ ସମୟରେ ତାଙ୍କୁ ନାୟକ ବୋଲି ଚିତ୍ରଣ କରାଯାଉଥିଲା, ମୁଁ ମଧ୍ୟ ଗଣମାଧ୍ୟମରେ ସେତେବେଳେ କହିଥିଲି ଯେ ଆଗକୁ ଦେଖ କ'ଣ ହେଉଛି। କାହିଁକିନା ଆମେ ମଧ୍ୟ ସେଠାକାର ପିଲାଙ୍କ ଠାରୁ, ବାଲେଶ୍ୱରର FM college ପିଲା ଏବଂ ଭାରତୀୟ ଜନତା ପାର୍ଟି କିଛି ନେତାଙ୍କ ଠାରୁ ସ୍ପଷ୍ଟ ଖବର ପାଇଥିଲୁ ଯେ ଆପଣ ଯାହା ଦେଖୁଛନ୍ତି, ଯାହା ଦେଖାଉଛନ୍ତି, ତାହା ଠିକ୍ ନୁହେଁ। ତା ଭିତରେ ଯେମିତି ସାରୁ ଭିତରେ ମାରୁ ଅଛି, ତା ଭିତରେ ଅନେକ କେଁ ଅଛି। ଯାହା ସେ ଘଟଣାର ପର୍ଦ୍ଦାଫାଶ ହେଇଛି। ଏ ଘଟଣାକୁ ମୁଁ ରାଜନୈତିକ ଦୃଷ୍ଟିକୋଣରୁ ଦୁଇଟି ଭାଗରେ ବିଭକ୍ତ କରିକି କହିବାକୁ ଚାହୁଁଛି। ଗୋଟିଏ ଭାଗ ହେଉଛି ଭାବମୂର୍ତ୍ତିର କଥା, ଯେ ମୋହନ ଚରଣ ମାଝୀ ଏହା ଦର୍ଶାଇ ଦେବାକୁ ଚାହିଁଛନ୍ତି ଯେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଭଳି, ମାନେ ପୂର୍ବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭଳି, ମୁଁ ମୋର ଦଳର ନେତାଙ୍କୁ ହେଉ, ନେତ୍ରୀଙ୍କୁ ହେଉ, ଘଣ୍ଟ ଘୋଡ଼ାଉ ନାହିଁ। ମୁଁ ସିଧାସଳଖ ଭାବରେ ଯିଏ ଦୋଷୀ ତାଙ୍କ ବିରୋଧରେ ମୁଁ ଆକ୍ସନ୍ ନେଉଛି। ଅତଏବ ମୋହନ ମାଝୀଙ୍କର ଭାବମୂର୍ତ୍ତି ଚକଚକ ହେଇଛି, କିନ୍ତୁ ରାଜନୀତିରେ ଭାବମୂର୍ତ୍ତିଠୁ କୂଟନୀତି ବଡ଼। ଭାବମୂର୍ତ୍ତିରେ ଆପଣଙ୍କର ଛବି ଉଜ୍ଜ୍ୱଳ ହେଇପାରେ, କିନ୍ତୁ ଉଜ୍ଜ୍ୱଳ ଛବି ଆପଣଙ୍କୁ ଜିତେଇ ପାରେ ନା। କାହିଁକିନା ଆପଣ ଯେତେବେଳେ ନିର୍ବାଚନର ଅଙ୍କ କଥା କହୁଛନ୍ତି, ନିର୍ବାଚନ ରାଜନୀତି କଥା କହୁଛନ୍ତି, ଭାବମୂର୍ତ୍ତି କାହାକୁ କେବେ ବେଶୀ ଜିତେଇ ପାରିନି। ସବୁବେଳେ ରଣନୀତି, କୂଟନୀତି, ରାଜନୈତିକ ସମୀକରଣ ଜିତେଇଥାଏ। ଏଠି କିନ୍ତୁ କୂଟନୀତି, ରାଜନୈତିକ ସମୀକରଣ ଗୋଳମାଳ ହେଇଛି। ମୁଁ ଯୋଡ଼ିଏ ଉଦାହରଣ ପୁଣି ଦେବି। ଗୋଟିଏ ହେଉଛି ଜଗା ପ୍ରଧାନଙ୍କର କେସ୍, ଯେଉଁ କ୍ଷେତ୍ରରେ ସେ ଜାଗା ଉପରେ ଉପସ୍ଥିତ ନଥିଲେ। ଯେଉଁମାନେ ଅଭିଯୁକ୍ତ ଗିରଫ ହେଇଥିଲେ, ସେମାନେ ବି କହିନଥିଲେ ଜଗା ଭାଇ ଆମକୁ ପଠେଇଛନ୍ତି। କିନ୍ତୁ ସରକାର, ପୋଲିସ କ'ଣ କଲେ? ସିଧାସଳଖ ଜଗନ୍ନାଥ ପ୍ରଧାନଙ୍କୁ ବାନ୍ଧିଦେଲେ। କ'ଣ ଆମର ଭାବମୂର୍ତ୍ତି ଉଜ୍ଜ୍ୱଳ ରହିବା ଦରକାର। ବାନ୍ଧିଲେ, ଯେତିକି ଦଫା ଯିଏ ବାଡ଼େଇଛି, ଯେତିକି ଦଫା ଯିଏ ଜାଗା ଉପରେ ନାହିଁ, ତା ଉପରେ ମଧ୍ୟ ସେତିକି ଦଫା। ଦଳର, ସରକାରଙ୍କର ଭାବମୂର୍ତ୍ତି ଉଜ୍ଜ୍ୱଳ ସିନା ହେଲା। ଆପଣ ସେ ସମୟରେ ଦେଖିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସାମାଜିକ ଗଣମାଧ୍ୟମରେ କେଉଁଭଳି ଭାବରେ ବିଷୋଦ୍ଗାର କରୁଥିଲେ। ଏବଂ ଦ୍ୱିତୀୟ କଥାଟି ହେଉଛି ଏବିଭିପି ପ୍ରସଙ୍ଗକୁ ନେଇକି। ଆଉ ମାସକ ପରେ ଛାତ୍ର ସଂସଦ ନିର୍ବାଚନ। ଯଦି ଗଣମାଧ୍ୟମରେ ରିପୋର୍ଟ ସତ ହେଇଥାଏ, ସେପ୍ଟେମ୍ବର 25-26ରେ ନିର୍ବାଚନ ହେବ, ସେପ୍ଟେମ୍ବର 14-15 ବେଳକୁ ନୋଟିଫିକେସନ୍ ଆସିବ। ଆଜିକୁ ହିସାବ କଲେ ଆଉ ରହିଲା ମାସେ 10 ଦିନ। ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ବୋଲି କିଛି ନାହିଁ। ବିଜୁ ଛାତ୍ର ଜନତା ବିଜେଡ଼ିର, ଛାତ୍ର କଂଗ୍ରେସ ବା NSUI ସେଇଟା ହେଉଛି ଆମର କଂଗ୍ରେସର, DSO ଏମାନେ ହେଉଛନ୍ତି ବାମପନ୍ଥୀ ଦଳର। କିନ୍ତୁ ଏବିଭିପି ଭାରତୀୟ ଜନତା ପାର୍ଟିର ନୁହେଁ। ଅନେକ ମନରେ ଧାରଣା ରହିଥିବ ଯେ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ହେଉଛି ଏବିଭିପି। ଭୁଲ। ବିଜେପି ସହିତ ଏବିଭିପିର କୌଣସି ସମ୍ପର୍କ ନାହିଁ, କେବଳ ଆଦର୍ଶଗତ ସମ୍ପର୍କ ଛଡ଼ା। ତାହା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ଶାଖା ଅନୁଷ୍ଠାନ। ବର୍ତ୍ତମାନ ଗତକାଲି ଯେଉଁଭଳି ଭାବରେ ଏବିଭିପି ପ୍ରେସ୍ ରିଲିଜ୍ ଜାରି କରିଛନ୍ତି, ତାଙ୍କର ଜାତୀୟ ସ୍ତରରେ ମଧ୍ୟ ପୋଲିସକୁ ଟାର୍ଗେଟ୍ କରିଛନ୍ତି। ଏଠି ପୋଲିସ ବିଭାଗର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ଠିକ୍ କାମ କରୁନାହିଁ ମାନେ ପରୋକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଏହା ଇଙ୍ଗିତ ନା ନୁହେଁ?
ହୁଏତ ନିଜ ଆଦର୍ଶବାଦ ସହିତ ଜଡ଼ିତ ବା ଭାରତୀୟ ଜନତା ପାର୍ଟିର ସରକାର ଅଛି ବୋଲି ଏବିଭିପି ସେ କଥା ସରକାରଙ୍କୁ ଟାର୍ଗେଟ୍ କରିପାରିନି, କିନ୍ତୁ ପୋଲିସଙ୍କୁ ଟାର୍ଗେଟ୍ କରିଛି। କିନ୍ତୁ ସେ ପୋଲିସ କାହାର? ପୋଲିସ ହେଉଛି ସରକାରଙ୍କର। ସାଧାରଣତଃ କୁହାଯାଏ ଯେଉଁ ଦଳର ପୋଲିସ ସେଇ ଦଳର। ଏଇଟା ଅତୀତରେ ଦେଖିଛେ, କୁହାଯାଉଥିଲା ବିଜେଡ଼ି ପୋଲିସ, ଏବେ ମଧ୍ୟ କୁହାଯାଉଛି ବିଜେପି ପୋଲିସ। ଆପଣ କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ ମଧ୍ୟ ଏଭଳି ଅଭିଯୋଗ ଆଣିଥିବାର ନଜିର ଆପଣମାନେ ଦେଖୁଥିବେ। ଗାଏମୋଟ କହିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୋଲିସକି ଚେତାବନୀ ଦେଇଛି, ଆମ ସହପାଠୀ ସୌମ୍ୟାଶ୍ରୀର ସହପାଠୀ ବଞ୍ଚଉଥିଲେ, ତୁମେ ତାକୁ ରାଜନୈତିକ ଷଡ଼ଯନ୍ତ୍ର କରିକି ଆରେଷ୍ଟ କରିଛ। ତେଣୁ କଥା ଉଠୁଛି, ଏ ରାଜନୈତିକ ଷଡ଼ଯନ୍ତ୍ର କରିଛି କିଏ? ଆରେ ଭାରତୀୟ ଜନତା ପାର୍ଟିର ସରକାର, ପୋଲିସ ଏଠି ସରକାରଙ୍କ ଅଧୀନରେ, ଗୃହମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ରାଜନୈତିକ ଷଡ଼ଯନ୍ତ୍ର କଲା କିଏ? ପକ୍ଷପାତିତା କଲା କିଏ? ଅର୍ଥାତ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ଉପରେ ଫିଡ଼ିକି ଯାଇଛି। ଆଗାମୀ ଦିନରେ ମାସକ ପରେ ଯେତେବେଳେ ଛାତ୍ର ନିର୍ବାଚନ ହେବ, ଏବିଭିପିର ଆଭିମୁଖ୍ୟ କ'ଣ ରହିବ? ସେମାନେ ଯେତେବେଳେ କ୍ୟାମ୍ପସକୁ ଯିବେ, କ୍ୟାମ୍ପସରେ କ'ଣ କହିବେ? ବିଜେଡ଼ି ହେଉ କଂଗ୍ରେସର ଛାତ୍ର ନେତାମାନେ ଏବିଭିପିର ପିଲାମାନଙ୍କୁ ନିନ୍ଦା କରିବେ ନା ନାହିଁ? ଏବିଭିପିର ପିଲାମାନଙ୍କୁ ଇଲେଇତି ହେବେ, ଖତେଇ ହେବେ ନା ନାହିଁ ଯେ ତମ ଦଳ ରାଜନୀତି ପାଇଁ ତମରି ଏବିଭିପିର ଜଣେ ଝିଅକୁ ମାରିଦେଲ? କ'ଣ ଜବାବ ଦେବେ ଏବିଭିପିର ପିଲାମାନେ ଅନ୍ୟ କ୍ୟାମ୍ପସରେ, ଯାହାକି ଏବିଭିପି କି ବାଧିଛି? ଆଗାମୀ ଦିନରେ ମୋହନ ମାଝୀଙ୍କର ଭାବମୂର୍ତ୍ତି ଉଜ୍ଜ୍ୱଳ କରୁ କରୁ ଦଳ ଦୁର୍ବଳ ନ ହେଉ। ଅତଏବ ଭାବମୂର୍ତ୍ତି ହେବ ଉଜ୍ଜ୍ୱଳ, ଦଳ ହେବ ଦୁର୍ବଳ।